ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ଗଣିକି ଯିବି ତଥାପି 3.5ଟା ଖଣ୍ଡେ ହେଇଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ଏ ଖରାରେ ଯାଇ ହବନି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। It's a new day, new morning. ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଆସିକି ବନଦୁର୍ଗା ପୀଠରେ ପହଞ୍ଚି, କାହିଁକି ନା ଆଜି ହେଉଛି ମାର କଳସ ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ହବ।
ଆଉ ଶୁଣ, ହଁ, ଆମ ଚାରି ମାଙ୍କର ଗୋଟେ
ଆସିଛନ୍ତି ପୁରୁଖା ପୁରୁଖା ନନାମାନେ। ନନା, ଆପଣ କୋଉଠି, କୋଉଠା?
ମାଙ୍କର
ପୁରୀ ଜଗନ୍ନାଥ ଧାମ ପୁରୀରୁ।
ପୁରୀ। ଆଚ୍ଛା, ଜଗନ୍ନାଥ ଧାମ ପୁରୀରୁ। ଭାଇନା, ଆପଣଙ୍କ ଘର କୋଉଠା?
ବାଲେଶ୍ୱର।
ଆପଣଙ୍କ ଘର ଭାଇନା?
ଆଉ କୋଉଠୁ ବଳିଲା କୋଉଠୁ? ଆଉ ଗୋଟେ ମା ନେଲେ ଚାରି ପାଞ୍ଚଟା ଆସିଥିଲା, ଆମେ ଚାରି ଜଣ ବାମୁଣ ଚାରିଟା।
ପୁଡ଼ିଆ ଖିଆ ହେଇଛି ଆଜ୍ଞା। ପୁଡ଼ିଆ ଖାଆନ୍ତୁ ନାହିଁ, ପାନ ଖାଆନ୍ତୁ ଚଳିବ, ବଟ୍ ପୁଡ଼ିଆ ଖାଆନ୍ତୁ ନାହିଁ। ପାନ ଖାଇଲେ ଶାସ୍ତ୍ର ଲେଖା ହେଇଛି, ଖାଇକି ତିନିଥର ପିକ ପକେଇଦେବେ, ସେ ଅମୃତରେ ପରିଣତ ହେଇଯାଏ, ବଟ୍ ପୁଡ଼ିଆ ଖାଆନ୍ତୁ ନାହିଁ।
ନା, ଯିଏ ଆମର ଏଠିକା ମା ଅଛନ୍ତି, ତାଙ୍କୁ ସେ ଗୋଟେ ତାଙ୍କ ପାଇଁ ଗୋଟେ ଦିଆହେଲା ପଡ଼ିଆ।
ଭାଇନା, ଆପଣ କୋଉଠା? ଖୋର୍ଦ୍ଧା। ରେଡି ଟୋଟା ଆମର। ହଁ, ଖୋର୍ଦ୍ଧା ସାରୁଆ ପାଖ, ସାରୁଆ ପାଖରେ ଆପଣଙ୍କ ଘର? ସାରୁଆ ପାଖାପାଖି।
ହଁ, ଖୋର୍ଦ୍ଧା ସାରୁଆ।
ଆଜ୍ଞା,
ଆଚ୍ଛା, ଆମର ଯୋଉଠି ସୁଟିଂ ଫୁଟିଂ ହୁଏ ପାଖରେ ରହୁଛନ୍ତି। ପୂଜା ପୂଜି ହବ।
ଆମର ସୁଟିଂ ଚାଲିଛି ନା
ବିରାଟ ଆଇଜରଟା ଅଛି, ଆଇଜରଟା
ହଁ, ରେଡି ରେଡି।
ଛତାବର,
ଆପଣ ଚିହ୍ନିଦେଲେ ମୋତେ ତାହେଲେ ବୋଧେ।
ଛତାବର ସୁଟିଂ ହେଉଛି ଆମର ବୁଦ୍ଧେଶ୍ୱର ମନ୍ଦିରରେ,
ହଁ, ରେଡି। ହଁ, ଆଚ୍ଛା, ତ ପୂଜା ହବ, ମାର କଳସ ଯାତ୍ରା।
ଆମ ସେଇଠି ଘର।
ଯୋଉଠି ଯୋଉଠି ଜାଗାରେ ବି ଯଜ୍ଞ ହଉଛି, ଆପଣମାନେ ଯୋଗଦାନ ଦିଅନ୍ତୁ। ବିଶ୍ୱଶାନ୍ତି ମହାଯଜ୍ଞ ବର୍ଷକରେ ଥରେ ଚୈତ୍ର ମାସ ଏଇ ଜାଗାରେ ସବୁ ହୁଏ।
ମୋର ଅନ୍ତ
ଭିଡ଼ିଓଟା ଦେଖନ୍ତୁ, ମଜା ଲାଗେ। ଭାଇନା କଣ କହିଲେ ଅନ୍ତ ବୋଲି, ଆଦି ଅନ୍ତ। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ।
ଆଦି ଅନନ୍ତ।
ଆଚ୍ଛା, ସମସ୍ତେ ଆପଣ ଶୁଣିଥିବେ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା। ବାଡ଼ିଆ ଡାଲମାଟା କଣ? ମୁଁ ଆକ୍ଚୁଆଲି କେମିତିଆ ଭାଇନାଙ୍କୁ, ପୁରୀ ଭାଇନା ଆମର
ଭାଇନା କହିବେ, ପୁରୀ ଭାଇନା କହିବେ।
ନାଇଁ ନାଇଁ, ଆମର ଏଠି ବୟୋଜ୍ୟେଷ୍ଠ ପୁରୀ ଭାଇ।
ଅଛନ୍ତି, ପଚାରିବା। ଭାଇନା, ବାଡ଼ିଆ ଡାଲମାଟା କଣ? ଭାଇନା, ବାଡ଼ିଆ ଡାଲମାଟା ମୁଁ ଶୁଣିଛି, ଆକ୍ଚୁଆଲି କଣ ସେଇଟା, କେମିତି ବାଡ଼ିଆ ଡାଲମା, ତାକୁ ବାଡ଼ିଆ ଡାଲମା କହନ୍ତି?
ଡାଲମାରେ ପାଣି ଭାଗଟା କମ୍ ରହିବ, ଡାଲି ଭାଗଟା ଅଧିକା ରହିବ।
ଆଚ୍ଛା।
ପୁରା ଶୁଖିଲା ଥିବ, ଦେଶୀ ଆଳୁ ପଡ଼ିଥିବ, କଦଳୀ ପଡ଼ିଥିବ, ପୋଟଳ ପଡ଼ିଥିବ, ବିନ୍ସ ପଡ଼ିଥିବ, ଏଭଳିଆ ଜିନିଷ ପଡ଼ିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ଆମେ ଯେମିତି ନର୍ମାଲ ଡାଲମାଟା ହାତରୁ ଖସିଯାଏ, କିନ୍ତୁ ବାଡ଼ିଆ ଡାଲମାଟା ଖସିବନି, ସେଇଟା ତାକୁ ବାଡ଼ିଆ ଡାଲମା କହନ୍ତି।
ସିଏ ପୁରା ବହଳା, ପୁରା ବହଳା।
ରେଡି।
ଏ ଭାଇନା କହିଦେବେ ବାଡ଼ିଆ ଡାଲମା କଣ, ସେ ତାକୁ ପଇସା ବାଡ଼ିଆ
ତାପରେ ନାଡ଼ି ବି ଟିକେ ସେଥିରେ ପଡ଼ିବ,
କୋଉଟା
ଭାଇନା।
ଆଉ ଟିକେ ଟେଷ୍ଟ ଲାଗିବ।
କୋଉଟା କହିଲେ?
ଡାଲମାଟାକୁ ବାଡ଼ିଆ ଡାଲି
ଡାଲମାର ନାଡ଼ି ପଡ଼ିବ, ନାଡ଼ି ବଡ଼ି, ନାଡ଼ି
ନାଡି କୋଉଟା?
ବଡ଼ି ପଡ଼ିବ, ନାଡ଼ି ବଡ଼ି
ବଡ଼ି, ଲମ୍ବା ଲମ୍ବା ନାଡ଼ି ବଡ଼ି
ଓହୋ ହୋ ହୋ ହୋ, ଆଚ୍ଛା, ନାଡି ବଡି।
ସେଥିରେ ପଛରେ ପଡ଼ିଲେ ଆଉ ଟିକେ ଟେଷ୍ଟ ଲାଗିବ।
ଆଚ୍ଛା
ଟିକେ ଗରମ ମସଲା ପଡ଼ିବ,
ଗୁଆ ଘିଅ ଟିକେ ପଡ଼ିବ,
ଆଚ୍ଛା
ଟିକେ ସେଇଥିରେ
ଗରମ ମସଲା ଟିକେ ଚାଟ ମସଲା
ଆଚ୍ଛା, ରେଡି।
ଗୋଲମରିଚ ଗୁଣ୍ଡ ପଡ଼ିବ, ଜିରା ଭଜା ଗୁଣ୍ଡ ପଡ଼ିବ, ଡାଲଚିନି ଗୁଣ୍ଡ ପଡ଼ିବ, ଟିକେ ସେ ହବ ଫୁଟ ଟିକେ ହେଇକି ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ
ମେଥି ପାଉଡର ଟିକେ ପଡ଼ିବ।
ଆଚ୍ଛା।
ଥରେ ଆସ ଖାଇବ ବାଡ଼ିଆ ଡାଲମା, ପୁରୀ ଡାଲମା।
ହଁ, ବାଡ଼ିଆ ଡାଲମା ନିଶ୍ଚିତ ଯିବା, ନିଶ୍ଚିତ ଯିବା। ଆଉ ଆପଣମାନେ ଯଦି ପୁରୀରୁ ତଳେ କମେଣ୍ଟ ମାଧ୍ୟମରେ ବତାନ୍ତୁ ବାଡ଼ିଆ ଡାଲମାର ପ୍ରୋସେସ କଣ, ବାଡ଼ିଆ ଡାଲମାରେ କଣ ପଡେ କଣ ନାହିଁ, ସବୁ ପଠେଇବେ।
ସାରୁ ଭାଇମା,
ସାରୁ ଭାଇନା ଆମକୁ ଦେଖେଇ ନଥିଲି, ଭାଇନା ଆମର ହଉଛନ୍ତି ବାଲେଶ୍ୱର। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଭାଇନା, ଆମେ ଗୋଟେ ଡିସ୍କସନ କରୁଥିଲେ କିଛି ସମୟ ପୂର୍ବରୁ, କୋଉଟା ମାନେ ଯାହା କର୍ମ, ଆପଣ ଯୋଉଟା ଗାଇଲେ ସେଟା ଟିକେ ଗାଇ ଦିଅନ୍ତୁ ଆଉ ଥରେ। କର୍ମ ଅନୁସାରେ ଯୋଉଟା ଆମର ମାନେ ଜାତି ଅନୁସାରେ କର୍ମ, ସେଟା ଯୋଉ ଗାଉଥିଲେ ସେଟା ଟିକେ ଗାଇକି ଜଣେଇ ଦିଅନ୍ତୁ, ଆମ ଲୋକମାନେ ଶୁଣିବେ, ଖୁସି ମଧ୍ୟ ହେବେ।
କର୍ମ କରିବ ନାନା ମତେ ଫଳିବ କର୍ମ ଗାଏ, କର୍ମ କୌଶଳ ଦେହ ସେ ଅରୁଣା ଦେହରେ ପ୍ରାୟ। ନନା ନିଜର ବସ୍ତ୍ର ଯେ ଅନ୍ୟକୁ ଦେଇ ଶିବ ପଳିଥିଲେ ନଙ୍ଗଳା ହେଇ, ସେଇ ଅବସ୍ଥା
ନିଶ୍ଚିତ, ସେଇଟା ଗୋଟେ କଥା ନା କଣ ଭାଇନା? ଆମେ ତ ଜଣେଇବୁ ସମାଜକୁ, ଜଣେଇବା ପାଇଁ ଆମେ ଆଜ୍ଞା ଏ ଧର୍ମରେ ଆମେ ଗ୍ରହଣ କରିଛୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆମେ ସମସ୍ତଙ୍କୁ ସଦ୍ବୁଦ୍ଧି ଦବୁ, ସଦ୍ମାଦନା ଦବୁ
ତମର ତ ଚକଚକ ଘର କବାଟ
ହୁଁ ହୁଁ
ସମସ୍ତଙ୍କୁ, ସମସ୍ତେ ଭଲରେ କେମିତି ରହିବେ, ଆନନ୍ଦରେ ରହିବେ, ତା
ପବନ ଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ମାର୍ଗଦର୍ଶିତା ଆମେ ଦର୍ଶନ କରେଇବୁ ସମସ୍ତଙ୍କୁ। ଏଟା ମାଙ୍କର ଆଜି ପ୍ରଥମ ଦିବସ ଯଜ୍ଞ ଆରମ୍ଭ, କଳସ ଯାତ୍ରା।
ନିଶ୍ଚିତ, ନିଶ୍ଚିତ ଭାବରେ,
ମାଙ୍କର କଳସ ଯାତ୍ରା ଆରମ୍ଭ ହଉ, ତାପରେ ମାଙ୍କର ସତ୍କୃପା ସମସ୍ତଙ୍କ ଉପରେ ଥାଉ।
ହଉ ରଖିଦିଅ, ରଖିଦିଅ। ଆମ ବ୍ରହ୍ମାକିଆ ଡଲେ।
ନିଶ୍ଚିତ।
ଆନନ୍ଦ ଏକବାର ହରି
ହରି ବୋଲ। ଆମ ନନା ନାଁ କଣ ଆପଣ? ଆଜ୍ଞା,
ଜ୍ୟୋତିର୍ବିଦ ମନୋଜ ମହାରାଜ।
ନନାଙ୍କ ନାଁ କଣ?
ମାନସ ରଞ୍ଜନ ଦାସ।
ମାନସ ରଞ୍ଜନ ରଥ। ଆମ ଭାଇନାଙ୍କର ଗୋଟେ ଚ୍ୟାନେଲଟା ଅଛି, ଯୋଉଥିରେ କି ଭାଇନାଙ୍କର କଣ ହୁଏ ଦେଖେଇ ଦିଅ, କଣ କଣ ଭାଇନା।
ଜ୍ୟୋତିଷ ବାସ୍ତୁ ସମସ୍ୟାର ସମସ୍ତ ସମାଧାନ, ସରଳୀକରଣ ସମାଧାନ କରାଯାଏ, ଜାତକ ବିଚାର କରାଯାଏ, ନୂତନ ଜାତକ ପ୍ରସ୍ତୁତ କରାଯାଏ, ଯାହା ବି ସମସ୍ୟା ରହୁଛି ଜ୍ୟୋତିଷ ଭିତ୍ତିକ ସବୁ ସମସ୍ୟାର ସମାଧାନ କରାଯାଏ।
ଆପଣଙ୍କ ଭାଇନା ନନା ଲୋକେସନଟା କଣ?
ଲୋକେସନଟା ହେଲା ପୁରୀ ଦାମୋଦର ରୋଡ, ପ୍ରିୟାଯୋଗ ଆଶ୍ରମ ଲେନ୍, ରାଧାରାଣୀ ଆଷ୍ଟ୍ରୋ ସେଣ୍ଟର ବୋର୍ଡ଼ ମରା ହେଇଥିବ, ଦେଖିଦେବେ।
ଆପଣ ନମ୍ବରଟା ବି କହିଦେଇଥାନ୍ତୁ।
ମୋ ଫୋନ୍ ନମ୍ବର ଥିଲା 9861832776। ଆଉ ଆପଣ ୱେବସାଇଟ୍ ବି ଦେଖିପାରିବେ, radharaniastro.com। ଆଉ ଯଦି ଆପଣ ବି ସର୍ଚ୍ଚ କରିବେ ରାଧାରାଣୀ ଆଷ୍ଟ୍ରୋ ସେଣ୍ଟର ବି ଗୁଗଲରେ ସର୍ଚ୍ଚ କରିପାରିବେ।
ନନା, କେମିତି କେତେବେଳେ କେମିତି ଯୋଗାଯୋଗ କରିହବ ଆପଣ?
ଯୋଗାଯୋଗ ପ୍ରତ୍ୟେକ ଦିନ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ, ଗୁରୁବାରକୁ ଛାଡ଼ିକି ଆପଣ ସେଇ ସମୟରେ ଯୋଗାଯୋଗ କରିପାରିବେ। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଅନଲାଇନ୍ ଆପଣ ହ୍ୱାଟ୍ସଆପ୍ର ମାଧ୍ୟମରେ ମଧ୍ୟ ଜାତକ କୁଣ୍ଡଳୀ ପଠାଇ ପାରିବେ, ଅନଲାଇନ୍ରେ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ଯାହା ବି ସମସ୍ୟା ଥିବ ଆପଣଙ୍କୁ ଅନଲାଇନ୍ରେ ବି ଯୋଗାଯୋଗ କରିପାରିବେ।
ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ନନାଙ୍କର ଚ୍ୟାନେଲଟାକୁ ମାନେ ଭିଡ଼ିଓ ବନେଇକି ତାଙ୍କ ଚ୍ୟାନେଲରେ ମଧ୍ୟ ପ୍ରମୋସନ କରିଦେଇଛି। ଯେତେ ଜଣ ଆମର ଅଛନ୍ତି, ଯେଉଁମାନଙ୍କୁ ଜାତକ ଗଣନା କରାଇବାର ଅଛି, ଯାହା ଯାହା ବି କରାଇବାର ଅଛି, ଆପଣ ନନାଙ୍କୁ କଣ୍ଟାକ୍ଟ କରନ୍ତୁ। ନନାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ଡିସ୍କ୍ରିପସନରେ ପକେଇଦେବି, ଆଉ ନନାଙ୍କ ଚ୍ୟାନେଲରେ ବି ମୁଁ ପକେଇ ଦେଇଛି ଅଲରେଡ଼ି, ମୁଁ ଗୋଟେ ଭିଡ଼ିଓ କରିକି। ଆପଣମାନେ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଁ,
ଲେଖନ୍ତୁ, ବଢିଆ ଲାଗିବ।
ବରହସ୍ତ
ଆ ଦେହ ପା ଭଲ ଅଛି ତ? ରେଡି ତ?
ହଁ, ସେଇଟା ବିଡ଼ିଆ ବିଡ଼ିଆ ପାନ।
ଆରେ ଖୁସି ତ ଆଜି ଆମର ଟୋଟାଲ ବିଡିଆ ପାନ। ଆମର ଏଇ ଯୋଉ ଆଜି ହବ ମାଙ୍କର କଳସ, କେତେ ଖୁସି?
ବହୁତ ବଢିଆ ଖୁସି।
ରେଡି। ଝଡି ଝାଡି ଗଲେଣି କଣ କିଛି ବୁଝିପାରୁନି।
ହ୍ୟାଲୋ, ସିଏ 18 ତାରିଖରେ ଯିବେ କହୁଛନ୍ତି।
ନା, ଝଡି ଝାଡି ଗଲେଣି କଣ କି?
ଏ ନା,
ଏଇଟା ନ ଖାଇଲେ ହବନି ଆଚ୍ଛା ହଉ ହଉ।
ଏଇଟା ଖାଇବାକୁ ପଡିବ, ଗଭର୍ଣ୍ଣମେଣ୍ଟ ତ ବାହାର କରିଛି ଆଉ ଖାଇବାକୁ ପଡିବ। ଆଉ
ନାଇଁ ନାଇଁ,
ବିଡ଼ିଆ ପାନ କୋଉଟା ପକେଇଲ?
ହଁ।
ଭୋଗ ସେ ଜାଗା ସବୁ କଣ ହେଲା? ଆସିନି ଗାଡ଼ିରେ ପଡ଼ିଲା ପୁଣି ଆଉଥରେ କି ଗାଡ଼ିରେ ଯାହା ଥିଲା ଅନଲୋଡ଼ କରିଦେଇ ଯାଇଥାନ୍ତ ନା। ଆଉ
ଆଣିଲ ତ ଏଇ ପିଢା ଥିଲା ତ, ଆଉ କଣ ଥିଲା କି?
ପିଢା ଥିଲା, ଆଉ ଭୋଗ ଫୋଗ ନଥିଲା ଡାଲା କେତେ ବାଟ ଆସିନି?
ନା ନା ନା, ସିଏ ଆସିନି, ସିଏ ଆସିନି।
ପୁଅ ଆଉ ଆମର ଦିଟା ପୁଅ ଆସିଥିଲେ, କୁଆଡ଼େ ଗଲେ? କଣ ଚାଷ ହଉଛି? ତେଲ ଭଲ ତେଲ ଜଡ଼ା।
ବାଲ୍ଟି ନେଇକି ନେଇ ଆସ, ବାଲ୍ଟିରେ ବାଲ୍ଟି ନେଇ ଆସ ଜଲ୍ଦି। ମଶାରା କାମୁଡ଼ି।
ତ ବର୍ତ୍ତମାନ ଆଜ୍ଞା କଳସ ଆଣି ସାରିଲା ପରେ 2.5-3 କିଲୋମିଟର ଚାଲି ଚାଲି ଆସିଲୁ। ଆସିସାରିଲା ପରେ ବର୍ତ୍ତମାନ ଆସିକି ମୋର କିଛି ଦମ ନାହିଁ।
ଜଲ୍ଦି ନେଇ ଆସ ଜଲ୍ଦି।
ମାଆଙ୍କ ଦୟାରୁ ମାଆଙ୍କୁ ଧରିକି ନେଇଥିଲୁ, ଧରିକି ଆଣିଲୁ।
ଅଖା କଣ କଲ ଭାଇନା? ଅଖାଟା ଦେଇଦିଅ।
ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି, ପୁରା ଲାଇନ୍ ହେଇକି ଲାଗିଛନ୍ତି ଆଜ୍ଞା। ପରେ କଥା ହଉଛି ଆପଣଙ୍କ ସାଙ୍ଗରେ, ଆଉ ଦମ ନାହିଁ କଥା ହବାକୁ। ବର୍ତ୍ତମାନ
Hey people, what is up? What is going on? Jay Jagannath Mahaprabhu. ବର୍ତ୍ତମାନ ଦୀପୁ ଭାଇ ଆସିଥିଲେ,
ରେଡି, ମୁଁ ପଳେଇ ଆସିଛି ବର୍ତ୍ତମାନ ହରିପୁର ସୋନୁର ଗାଁକୁ। ଇଏ ହଉଛି ସୋନୁ, ଇଏ ହଉଛି ସୋନୁର ସାନ ଭାଇ, ଆଉ ଇଏ ହଉଛି ସୋନୁର ସାଙ୍ଗ।
ଦୀପୁ ଭାଇ ଯାଇଥିଲେ ନାଗବସ୍ତ ଯାଇଥିଲେ ପାଣି ଉଠେଇବାକୁ, ସେଇଥିପାଇଁ ଏମିତି ବେଶ।
ମାନେ ଏମିତି ବେଶ।
ତାପରେ ଏଇ ବେଶରେ ଡାଇରେକ୍ଟ ପଳେଇ ଯାଇଛନ୍ତି ଆମ ଛକରେ ଗାଡ଼ି ଥୋଇକି 1 କିଲୋମିଟର ଚାଲି ଚାଲିକା।
ଆରେ ତମମାନେ ଅଛ, ଏତେ ଭଲ ପାଇବା ଦଉଛ, ସେଇଥିପାଇଁ ପଳେଇ ଆସିଲି ତମ ପାଖକୁ ରେ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ରେଡି।
ରେଡି ତ? ହଉଛି ତ ବିଲ୍ଡ ବା ଏଇଟାକୁ ଏଇଟା ହବ ପୁରା ପୋଷ୍ଟର।
ହଉଛି, ହେଭି ବିଲ୍ଡ। 1 ଏକ୍ସ
ଥିଲେ ପଞ୍ଚାନନ।
ଇଏ ଭିତରକୁ ଆସ, ଭିତରକୁ। ଏଇଠି ଏଇଠି। ହଁ।
ଆଜ୍ଞା ବର୍ତ୍ତମାନର ସମୟ ହେଉଛି ରାତି 11ଟା ବାଜିକରି 42 ମିନିଟ୍ ଏବଂ ମୁଁ ମାଆଙ୍କ ପାଖରୁ ଆସିକି ଆଜି ଯେହେତୁ ଶନିବାର ଥିଲା, ଶନିବାର ଦିନ ମୁଁ ଯାଏ ମା କାଳୀଙ୍କ ମନ୍ଦିରକୁ, ମା ଶ୍ମଶାନ କାଳୀ ଯାଇକି ଦର୍ଶନ କରି, ହାଇୱେ ମହାବୀର ଯାଇକି ଦର୍ଶନ କରି ବର୍ତ୍ତମାନ ଆସୁଛି ଘରକୁ। ବାବୁଜୀ ମୋତେ 2-3 ଥର କଲ୍ ବି କରିସାରିଲେଣି, କାହିଁକିନା କାର୍ ଭିତରେ ମୁଁ ଫୋନ୍ଟା ସବୁ ରଖିକି ମୁଁ ପଳେଇଥିଲି ଏକ୍ସରସାଇଜ କରୁଛି, ମନ୍ଦିର ପଳେଇଥିଲି। ବର୍ତ୍ତମାନ ଯିବା ଶୋଇପଡ଼ିବା, କାଲି ବ୍ଲଗ୍ଟାକୁ ଏଣ୍ଡ କରିବା।